ବାସ୍।
କଟକ ନା 30।
ଯଦି ଆମେ ଆଉ ଟିକେ ଶୀଘ୍ର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ଭ୍ଲଗ୍କୁ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଆଜି ହେଉଛି ସୋମବାର, ଏବେ ପାଖାପାଖି 6:30 ହେବ। ମୁଁ ଘରୁ ବାହାରି ଆସିଲିଣି। ଆଜି ମୁଁ ଯାଉଛି ବାଲେଶ୍ୱର ରୁ ଭୁବନେଶ୍ୱର ବାଇକ୍ରେ। ମୋର ଭୁବନେଶ୍ୱରରେ ଟିକେ କାମ ପଡ଼ିଲା, ତ ମୋତେ ଯିବାକୁ ପଡ଼ୁଛି। ବାଇକ୍ରେ ମୁଁ ଯାଉଛି। ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ବାଲେଶ୍ୱର ରୁ ଭୁବନେଶ୍ୱର ଯେ ଯାଉଛି, ବାଇକ୍ ଜର୍ଣ୍ଣି କେମିତି ରହୁଛି ଆଉ କେତେ ଟାଇମ୍ ଲାଗୁଛି, ମୁଁ ଆପଣମାନଙ୍କ ସହିତ ଆଜି ପୁରା ସେୟାର କରିବି। ମୋ ସହିତ ବି ମୋର ଗୋଟେ ସାନ ଭାଇ ଆସିଛି, ଆପଣମାନେ ପଛରେ ଦେଖିପାରୁଥିବେ ଜୟନ୍ତ, ସିଏ ବି ମୋ ସହିତ ଯାଉଛି। ତ ଚାଲନ୍ତୁ, ଆଜିର ଜର୍ଣ୍ଣି ଆମେ ଏନ୍ଜୟ କରିବା। ତ ସରରେ ପହଞ୍ଚିଲା ବେଳେ ଏବେ ଟିକେ ଖାଲି ଚା ପିଇଦେବା। ତ ଗୋଟେ ବଡ଼ ଭାଇଙ୍କ ସହିତ ଦେଖା କରିବାକୁ ଆସିଥିଲି। ଚା ପିଇ ଦେଇକି ବାହାରିବା। ଆମେ ବି ବୁଝିଲ ନା ବାବୁଲେ, ଆମେ ଆହୁରି ଆଗରୁ ଆସିକି ପହଞ୍ଚି ସାରନ୍ତୁନି। ଆମେ କ'ଣ ହେଇଛି କହିଲେ, ଅଧା ବାଟ ପହଞ୍ଚି ଯାଇଛେ, ହେଲମେଟ୍ ଛାଡ଼ି ଦେଇଛେ। ପୁଣି ଆଉ ଥରେ
ମତେ କହିଥିଲେ ମୁଁ ଏଠି ହେଲମେଟ୍ ନେଇକି ପଳେଇ।
ମୁଁ ସେଟା ଭୁଲିଗଲି। ମୁଁ ବି ତାପରେ ମଣ୍ଟୁ ହେଇକି ଫୋନ୍ କଲି। ମଣ୍ଟୁ ହେଇକି ଫୋନ୍ କଲା ପରେ ଆଉ ଥରେ ହେଲମେଟ୍ ନେଇକି ଗଲା ପରେ ଆଇଲି। ବାବୁଲା, ଟିକେ ହାଇ କରିଦିଅ। ମୋ ବଡ଼ ଭାଇଙ୍କ ଶଳା। ତ ସିଏ ସରରେ ଥିଲେ, ଟିକେ ଦେଖା ହେଇଗଲା। ଟିକେ ଏବେ ଚା ପିଇ ଦେଇକି ପୁଣି ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା। ଚାଲନ୍ତୁ, ଏଠି ପଳେଇ ଆସ ଘରେ।
ତାପରେ ତମ ଭାଉଜଙ୍କର ବର୍ତ୍ତମାନ ସେ ଥାଇରଏଡ଼ ରିପୋର୍ଟ ଆସିଛି, ଯିବେ ଆଣିଦେବେ ହେଲା। ଥାଇରଏଡ଼
ଦେଖେଇ ଦେଇକି ଏକାଥରେ ବାଲିପତି ପଳେଇଲୁ।
ତାକୁ ଏଇଠି ଦେଖେ ଗୋଟେ ଡାକ୍ତର ଆସୁଛି ଭୁବନେଶ୍ୱରରେ, ବହୁତ ଲୋକ ଭଲ କଲାଣି। ସେ ପାଖରେ କେତେ ଦୂର ଆସିକି ଦେଖିପାରିବେ।
ମାନେ ଆମେ ଅଲରେଡ଼ି ଭଦ୍ରକ ପାଖାପାଖି ପହଞ୍ଚି ଗଲୁଣି। ଏଇଠୁ ଭଦ୍ରକ ହେଉଛି 10 କିଲୋମିଟର। ତ ମ୍ୟାକ୍ସିମମ୍ ହାଫ୍ ଆନ୍ ଆୱାର ଭିତରେ ଆମେ ପହଞ୍ଚିଯିବୁ। 20ରୁ 25 ମିନିଟ୍ ଭିତରେ ଆମେ ପହଞ୍ଚିବୁ। ଚାଲନ୍ତୁ, ଭଦ୍ରକରେ ପହଞ୍ଚିକି ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଆଗକୁ ଆପଣଙ୍କୁ ଆସିକି ଭଦ୍ରକ ମାର୍କେଟରେ ଆମେ ପହଞ୍ଚୁଛେ। ଭଦ୍ରକରେ ଟିକେ ରହିଛେ, ଟିକେ ଖାଇ ଦେଇକି ବ୍ରେକଫାଷ୍ଟ କରିଦେଇକି, ବ୍ରେକଫାଷ୍ଟ କରିସାରିଲା ପରେ ଆମେ ବାହାରିବୁ। ତ ଦେଖିବା ଆଗକୁ ମୁଁ ଆଉ କ'ଣ କ'ଣ ଦେଖାଉଛି ଆପଣଙ୍କୁ। ହେଲେ କ'ଣ ଖାଇବୁ?
ବ୍ରେଡ୍ ଚପ୍ ଖାଇବେ ନା ପୁରୀ?
ଟେଷ୍ଟ ଠିକ୍ ଠାକ୍। ତ ଆମେ ଆହୁରି ଜଲ୍ଦି ଆସିକି ପହଞ୍ଚିଥାନ୍ତେ ଯଦି ହେଲମେଟଟା ଆମେ ନ ଛାଡ଼ିଥାନ୍ତେ, ଆହୁରି ଅଧଘଣ୍ଟା ଆସିକି ଆଗରୁ ଆମେ ପହଞ୍ଚି ଯାଇଥାନ୍ତେ। ପୁରୀ ଖାଇଲୁନି? ହଁ, ପୁରୀ ଭଲ ଲାଗୁଥିଲା, ଗରମ ଅଛି। ଚାହା ଯେ ପିଇଦେଲି, ମୋର ଜିଭ ଚିକି।
ସେଇବା ମୁଁ ସେଇଥିପାଇଁ ପିଇନି ଟୋଟାଲି।
ହଁ।
ଟୋଟାଲି ପିଇବିନି ଚାହା।
ମାନେ ଗରମ ପିଇଲି। 40 ସେକେଣ୍ଡ କ'ଣ କରୁଛୁ? ଆମର ଖାଇବା ସରିଗଲା, ଏବେ ଆମେ ବାହାରିବା। ଜୟନ୍ତ, ତାପରେ କୋଉଠି ଅଟକେଇବା?
ଯାଜପୁରରେ ଯାଇକି।
ତାପରେ ପୁଣି ଯାଜପୁରରେ ରହିବା। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଜର୍ଣ୍ଣି ଆମର। ଏବେ ଆସି ଆମେ ଯାଜପୁରରେ ପହଞ୍ଚି ଯାଇଛେ। ମାନେ ଏବେ ଟିକେ ଜଷ୍ଟ ଆମେ 5 ମିନିଟ୍ ରେଷ୍ଟ ନେଇଛେ। ଏଟା ହେଉଛି ଯାଜପୁର ପାଖାପାଖି ଷଠିପୁର। ଏ ଜାଗାଟା ହେଉଛି ଷଠିପୁର। ଏଇଟା ଗୋଟେ କଟେଜ। ଯେଉଁମାନେ ପ୍ରାୟତଃ ଲଙ୍ଗ ଜର୍ଣ୍ଣିରେ ଆସୁଛନ୍ତି, ଏଠି ରେଷ୍ଟ ନେଇକି ବି ଯାଇପାରିବେ। ଟଏଲେଟ୍ର ବି ବ୍ୟବସ୍ଥା ଅଛି, ବଢ଼ିଆ ରକମ। ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି। ଏବେ ତ ଫିଲହାଲ କାମ ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ଏନ୍ଏଚ୍ର ପୁରାପୁରି ସାଇଡ଼୍ଟା। ଆପଣ ଯଦି ଭୁବନେଶ୍ୱର ଆଡ଼କୁ ଯାଉଛନ୍ତି ତ ଲେଫ୍ଟ ସାଇଡ଼୍ରେ ଆସିବ, ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି ତାହେଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ଏଇଟା ପିଇବ ନା କ'ଣ? ହଁ, କୋଉଟା ଏଇଟା?
ଟିକେ 5 ମିନିଟ୍ ବସିଯିବା, ତାପରେ ଆମେ ପୁଣି ବାହାରିବା।
ହୁଁ।
5 ମିନିଟ୍ ଆମର ରେଷ୍ଟ ହେଇଗଲା, ଟିକେ ଆମେ ବସି ପଡ଼ିଲୁ। ତ ଯିବା ଏବେ ପୁଣି ଆଗକୁ। ଏଇଠୁ ଚଣ୍ଡିଖୋଲ ଲାଗିବ ଆଉ 25-30 ମିନିଟ୍। ଏଇଠୁ 25 କିଲୋମିଟର ଡିଷ୍ଟାନ୍ସରେ ଦେଖାଉଛି। ଜୟନ୍ତ, କେମିତି ଲାଗିଲା କଟେଜଟା? ଆପଣମାନେ ଯଦି ଯାଉଛନ୍ତି ଲଙ୍ଗ ଜର୍ଣ୍ଣି ଏପଟେ ଭୁବନେଶ୍ୱରରୁ ବାଲେଶ୍ୱର କି ବାରିପଦା ସାଇଡ଼ରୁ କିମ୍ବା ବାରିପଦାରୁ ଭୁବନେଶ୍ୱର ଆସୁଛନ୍ତି, ଏଇଟା ହେଉଛି ଷଠିପୁର। ଏଇ ପ୍ଲେସ୍ଟା ନାଁ ହେଉଛି ଷଠିପୁର, ଜଷ୍ଟ ଯାଜପୁର ପାଖାପାଖି। ଯାଜପୁର କହିବାକୁ ଗଲେ ଯାଜପୁର ଏଇଠୁ ହେଉଛି ଲେଫ୍ଟକୁ ହେଉଛି ଯାଜପୁର ଟାଉନ୍। ଆପଣମାନେ ଆସିକି ଏଠି ରେଷ୍ଟ ନେଇକି ଯାଇପାରିବେ। ବହୁତ ବଢ଼ିଆ ବ୍ୟବସ୍ଥା ଏଟା କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଟିକେ ଲଙ୍କା ପାଣି ଦେବ।
ହଁ, ଲଙ୍କା ପାଇଁ ଚକଟିଛି ଆପଣଙ୍କ ଦହି ଲଙ୍କା।
ସେଇଟା ତ ମେନ୍ ଜିନିଷ ନା।
ଭାଇନା କଣ କହିଲେ? ରାଜା ଜୋରେ ହେଇଗଲାଣି, ଜୋରେ ହେଇଗଲା। ଆଉ ଟିକେ ଖାଉଛନ୍ତି।
ବାସ୍।
କଟକ ନା 30।
30।
25।
କେତେ 28 ବା।
ନିଅ ଭାଇ। ଖାଇବା ଲୋକ ଆମେ।
ଦହିବରା ଆମର ଆସିଗଲା। ଟିକେ ଦହିବରା ଏଇଠୁ ଖାଇକି ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। କଟକ ଦହିବରା ଫେମସ୍, ଆପଣମାନେ ତ ଜାଣିଥିବେ କଟକର ଦହିବରା ଫେମସ୍। ଟିକେ କଟକ ଦହିବରା ଖାଇଦେବା, ତାପରେ ଯିବା। ଯଦି ଆମେ ଆଉ ଟିକେ ଶୀଘ୍ର ଯେତିକି ସମୟ ଆମର ହେଲମେଟ୍ ଛାଡ଼ି ଦେଇଥିଲେ ଯଦି ଆସିଥାନ୍ତେ, ଆମେ ଏତେବେଳକୁ ପାରି ହେଇସାରନ୍ତେ ଚଣ୍ଡିଖୋଲ।
ହୁଁ ହୁଁ। ସେଇଠି ତ ଚାଲିଗଲା ଆମ ଢେର ଟାଇମ୍ ନା, ଅଧଘଣ୍ଟା ଖଣ୍ଡେ ସେପଟେ ଗଲା।
ଟିକେ ଦହିବରା ଖାଇଦେବା। ଜୟନ୍ତ ତ ମୁହଁ ଆସୁନି। ଖାଇଦେଇକି ଆମେ ବାହାରିବା। ଆମର ଦହିବରା ଖାଇବା ସରିଗଲା ସାଙ୍ଗମାନେ, ତ ଆମେମାନେ ଏବେ ବାହାରିବୁ। ଆଉ ଏଇଠୁ 39 ନା କେତେ କିଲୋମିଟର ଆଉ ଜୟନ୍ତ ଏଇଠୁ?
39 କିଲୋମିଟର।
ଆଉ 39 କିଲୋମିଟର ଦେଖାଉଛି। ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ପହଞ୍ଚିଯିବୁ। ତ 11ଟା ହେଇଗଲାଣି। ଆଜି ବି ମୋର ଅଫିସ୍ ଅଛି, ଗଲେ 3ଟା ବେଳେ ବି ମୁଁ ଲଗ୍ଇନ୍ କରିବି। ତ ପୁଣି ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଗରେ ଯଦି କେଉଁଠି ହେବ ତ ରହିବା, ନହେଲେ ଡାଇରେକ୍ଟ ଏକାଥରେ ଭୁବନେଶ୍ୱରରେ ମୁଁ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଆମେ ଭୁବନେଶ୍ୱରରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ମୋ ଅବସ୍ଥା କ'ଣ ହେଇଗଲାଣି। ମୋର ଗାଡ଼ି ଚଲେଇ ଚଲେଇ 3 ଘଣ୍ଟା 4 ଘଣ୍ଟା, ଫାଇନାଲି ଆମକୁ 4 ଘଣ୍ଟା ଲାଗିଲା, ଯେହେତୁ ପାଇଁ ଆମେ ରହି ରହିକି ଆସିଲୁ। ତ ଏବେ ଭୋକ କଲାଣି ଟିକେ, ଆମେ ହୋଟେଲରେ ଖାଇଦେବୁ। ଖାଇଦେଇ ସାରିଲା ପରେ ରୁମ୍କୁ ଯିବୁ। ଆମେ ବସିଛେ ଅଲରେଡ଼ି ଅଧଘଣ୍ଟା ହେଲାଣି, ଏତେ ପର୍ଯ୍ୟନ୍ତ ରୁମ୍ ଓନର୍ ଆସିନି। ତ ଚାବି ରୁମ୍ ଓନର୍ ପାଖରେ ଅଛି, ଆମେ ୱେଟ୍ କରୁଛେ, ବାହାରେ ବସିଛେ। ତ ସିଏ ଫୋନ୍ କରିଥିଲି ତାଙ୍କୁ, ଆହୁରି ଅଧଘଣ୍ଟେ ଲାଗିବ। ତଥାପି ଘଣ୍ଟେ କାନ୍ତରୁ ୱେଟ୍ କଲାଣି, ପୁରା ହାଲତ ଖରାପ ହେଇଗଲାଣି, ଟାୟାର୍ଡ଼ ଲାଗିଲାଣି। ଏବେ ଏମିତିରେ ବି ମୋର ଅଫିସ୍ ଟାଇମ୍ ଅଛି, ଅଫିସ୍ 3ଟା ବେଳେ ଲଗ୍ଇନ୍ ହିଁ କରିପାରିବିନି, ମେ ବି ଲେଟ୍ ହେଇଯିବ। ୱେଟ୍ କରୁଛି, ଦେଖିବା କେତେବେଳେ ସେ ଆସୁଛନ୍ତି। ଆସିଲେ ରୁମ୍କୁ ଯିବା। ଜୟନ୍ତ ସେପଟେ ବସିଛି, ମୁଁ ଖାଲି ଦେଖୁଛି ଟିକେ ପରେ ଟିକେ ଯାଇକି ଦେଖୁଛି କେତେବେଳେ ଆସିବେ। ବିରକ୍ତ ଲାଗିଲାଣି ଆରେ, ଏତେ ସମୟ କ'ଣ ୱେଟ୍ କରୁଛନ୍ତି, ବିରକ୍ତ ଲାଗୁଛି ତାଙ୍କୁ। ପୁଣି ଆସିଲା ପୂର୍ବରୁ ମୁଁ ଫୋନ୍ କରିକି ଆସିଥିଲି କି ମୁଁ ଯାଉଛି। ଦେଖିବା କେତେବେଳେ ଆସୁଛନ୍ତି। ତ ସାଙ୍ଗମାନେ, 2 ଘଣ୍ଟା ୱେଟ୍ କଲା ପରେ ରୁମ୍ ମିଳିଲା। ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବି, ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ଧୂଳି, ପୁରା ଡଷ୍ଟ, ମାନେ ପୁରା ମୁହଁ ଅବସ୍ଥା ବାହାର କରିଯାଇଛି। ଚାଲନ୍ତୁ, ଭିଡ଼ିଓଟିକୁ ଆଜି ପାଇଁ ଆମେ ଏଇଠି ଏଣ୍ଡ କରିବା। ବହୁତ ଟାୟାର୍ଡ଼ ହେଇଗଲାଣି। ଏବେ ଜଷ୍ଟ ମୁଁ ଲଗ୍ଇନ୍ କଲି, ଆପଣମାନଙ୍କୁ ଦେଖାଉଛି। ଜୟନ୍ତ ତାର ଫ୍ରେଶ୍ ହେଇକି, ଜୟନ୍ତ ଫ୍ରେଶ୍ ହେଇଗଲ? ଫ୍ରେଶ୍ ହେଇକି ବସିଲ 2 ଘଣ୍ଟା ୱେଟ୍ କଲା ପରେ?
ଖାଲି କଳା ପାଣି ବାହାରିଲା, ଆଉ କିଛି ନୁହଁ।
କଳା ପାଣି ନା?
ହଁ।
ତ ମୁଁ ବି ଯାଉଛି ଧୋଇକି ଆସିବି। ସେ ତ ଧୋଇକି ଆସିଲା, କହୁଛି ପୁରା ହେଉଛି ଦେହ ପୁରା ମୁହଁ ସାରା କଳା ପାଣି, ଏତେ ଡଷ୍ଟ ଥିଲା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।